ଆଉ କିଛି ଦିନ ମଧ୍ୟରେ ଆଲୋକର ପର୍ବ ଦୀପାବଳି। ସପରିବାର ଦୀପାବଳି ପାଳିବା ପାଇଁ ଗାଁଠୁ ସହର ପ୍ରସ୍ତୁତି ହୋଇଥିବାବେଳେ ଏବେ କୁମ୍ଭକାର ପରିବାର ମାଟି ଦୀପ ତିଆରିରେ ବ୍ୟସ୍ତ। ଏ ହେଉଛି କୁମ୍ଭକାରଙ୍କ ଗାଁ କୁମ୍ଭାରପୁଟ, ଜୟପୁର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ। ଗାଁ ସାରା ଏବେ ଭଳିକି ଭଳି ମାଟି ଦୀପ ପ୍ରସ୍ତୁତିରେ ବ୍ୟସ୍ତ କୁମ୍ଭକାର ପରିବାର। କି ବୃଦ୍ଧ କି ଯୁବକ, ମା ଭଉଣୀ ସବୁ ଏକ ହୋଇ ମାଟି ଦୀପ ପ୍ରସ୍ତୁତିରେ ନିମଗ୍ନ। ହେଲେ ଏବେ ମାଟି ଦୀପ ଅପେକ୍ଷା ଭଳିକି ଭଳି ପ୍ଲାଷ୍ଟିକ୍ ଓ ଚାଇନା ଦୀପର ଚାହିଦା ବଢ଼ୁଥିବାରୁ କୂଳ ବେଉସାକୁ ନେଇ ଚିନ୍ତାରେ କୁମ୍ଭକାର ପରିବାର।
ବାବା ମା ଆମେ ଧୀରେ ଧୀରେ ଶିଖତେ ଆଇଲୁ, ଆହୁରି ଏବେ ଆମର ହାତରେ କାମ ଚାଲିଛି ଚାଲିଛି ଯେ ଆମକୁ କରୁଛୁ, ପଇସା ପତ୍ର ଆମକୁ ପୋଷାଉ ନାହିଁ, ଆମକୁ ରେଟ୍ ପୋଷାଉ ନାହିଁ। ଆହୁରି କରିବାକୁ ଜାଗା ମିଶା ଆମକୁ ଅସୁବିଧା, ଜାଗା କମ ହେଇଯାଉଛୁ। ଏ ଗୋଟେ 200 300 କୁମାର ଘର ଅଛୁ, ଆଉ ମାଟି ଆଣିବାକୁ ମିଶା ଦୂରିଆ ହେଇଯାଉଛି ଆମକୁ। ନଦୀରେ ନଦୀ ଲାଇନ୍ କରି ଯାଉଛୁ, ସେ ନଦୀରେ ମିଶା ଗୋଟେ ରାସ୍ତା ପାଇଁ ଆମକୁ ବ୍ରିଜ ଗୋଟେ ମିଶା ଦେଉନାହିଁ। ଆମକୁ ବେଲେ କାଠ ଖୋଜୁଛୁ, ପାଳ ଆଣୁଛୁ, ଏ ଯେଉଁ ମାଟି ଆଣି ଲିପାଲିପି କରୁଛୁ, ଆମକୁ କେଉଁଟା ମିଶା ଆମକୁ ପୋଷାଉ ନାହିଁ। ନିଜେ ସରକାର ଆସିକରି ଆମର ମାଲଟା ଏଠିଠୁ ଆମର ଗୋଦାମରୁ ଉଠାଇଲେ ଟିକେ ଆମକୁ ଚା ଆଣା ପାଇବୁ।
କାମ କରୁଛୁ, ମାଟି କାମ କରିଛୁ, ସରକାରୀ ଉନ୍ନତି ନାହିଁ, ସରକାରୀ ତରଫରୁ କୌଣସି ସାହାଯ୍ୟ ନାହିଁ। ଆମର ମାଟି ଯେଉଁ ଜିନିଷ ବିକ୍ରି ହେଉଛି, ଘର ପରିବାର ସମସ୍ତେ ଖଟୁଛୁ, କିନ୍ତୁ ଦେଖିଲା ବେଳକୁ ପଇସା ଆଦାୟ ହେଉନାହିଁ।
ବର୍ଷ ବର୍ଷ ଧରି ଏହି କୁମ୍ଭକାର ପରିବାର ମାଟିରେ ପ୍ରସ୍ତୁତ ସାମଗ୍ରୀ ବଜାରରେ ବିକ୍ରି କରନ୍ତି। ଏବେ ଦୁଇ ପଇସା ରୋଜଗାର ପାଇଁ ପୁରା ପରିବାରର ଦିନରାତି ଏକ କରିଦେଇଛନ୍ତି। ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନାହିଁ। ସେମାନଙ୍କ ମୁଖ୍ୟ ସମସ୍ୟା ହେଲା ଆବଶ୍ୟକୀୟ ମାଟି ମିଳୁନଥିବା ସହ କୁମ୍ଭାରଶାଳ ଓ ବଜାରର ଅଭାବ, ଆଉ ବୋଝ ଉପରେ ନଳିତା ବିଡ଼ା ପାଲଟିଛି ଶସ୍ତା ଚାଇନା ମାଲ। ଯଦି ପ୍ରଶାସନ ଆର୍ଥିକ ସହାୟତା ସହ ବଜାରୀକରଣ ବ୍ୟବସ୍ଥା କରନ୍ତି, ତେବେ କୂଳ ବ୍ୟବସାୟଟା ବଞ୍ଚିଯିବ ବୋଲି ଆଶା କରିଛନ୍ତି କୁମ୍ଭକାର। ସେପଟେ କୁମ୍ଭକାରଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବିଭାଗ ପକ୍ଷରୁ ପ୍ରସ୍ତାବ ଦେଇଛୁ ବୋଲି କହିଛନ୍ତି ଜିଲ୍ଲା ହସ୍ତତନ୍ତ ସହକାରୀ ନିର୍ଦ୍ଦେଶକ।
ଚାଇନା ଦୀପ ଆସିଛି, ଡିଜାଇନ ଡିଜାଇନ ସାମାନ ଯାକ ବାହାରୁ ଆସିଛି। ଆମର ଦୀପାବଳି ଟାଇମ୍ରେ ଆମର ସାମାନ ନେଉଟ ହେଇଯାଉଛି, ଆମକୁ ଅଧିକା ପଇସା ମିଳୁନାହିଁ, ଯେତେ ପରିଶ୍ରମ କରିଥିଲେ ମଧ୍ୟ ମିଳୁନାହିଁ।
ସରକାର ତରଫରୁ ଲୋନ୍ ଫୋନ୍ ମିଳୁଛି କି ନାହିଁ ତମମାନଙ୍କୁ?
ନାଇଁ, ସରକାର ତରଫରୁ ଆଉ ଆଗରୁ ମିଳିଥିଲା, ଅଧା ଜଣକୁ ଟେରାକୋଟା ଲୋନ୍ ମିଳିଥିଲା, କିନ୍ତୁ ଏବେ ଆମେ ଯେଉଁ ନୂଆ ଲୋକ ଆଜି ଯାଏ ଆମେ ପହଞ୍ଚୁନୁ।
ବାହାର ଜିନିଷ କମ୍ ରେଟ୍ରେ ନେଉଛନ୍ତି, ଆମର ଜିନିଷ ରେଟ୍ ବୋଲିକରି ନେଉନାହାନ୍ତି। ହେଲେ ଆମର ପ୍ଲାଷ୍ଟିକ୍ ଜିନିଷ ଯାହା ନେଇଯାଉଛନ୍ତି, ଆମର ମାଟି ଜିନିଷ ନେଉନାହାନ୍ତି।
କୋଉଟା ଭଲ?
ମାଟି ଜିନିଷ ଭଲ। ମାଟି ଜିନିଷ ଏକା ଭଗବାନ ଦେଇଛି ଆମକୁ, ମାଟିରେ ଏକା ଭଗବାନ ପାଇଁ ବୋଲି ଆମେ ମାଟିରେ କରାହେଉଛି। ହେଲେ ମାଟିରେ ନ ଲାଗିକରି ଆମେ ପ୍ଲାଷ୍ଟିକ୍ ଦୀପରେ କାହିଁକି ଲଗାଉଛୁ?
ମୁଁ ଅଲରେଡ଼ି କୁମ୍ଭାରପୁଟ ଭିଜିଟ୍ କରିଥିଲି। ସେମାନଙ୍କର ପ୍ରାୟ ଆମର ଡକୁମେଣ୍ଟ ଗୁଡ଼ାକ ବହୁତ ଭୁଲ ଥିଲା କାରିଗରଙ୍କ। ମାନେ ଗୋଟେ ସର୍ଭେ ହେଇଥିଲା 2020ରେ, ସେଇ ଜିନିଷଟା ଟିକେ ଡେମୋଗ୍ରାଫିକ୍ ମିସମ୍ୟାଚ୍ ଆସିଥିଲା କୌଣସି କାରଣରୁ ହେଲା। ସେଇଟା ଆମେ ଏବେ ରେକ୍ଟିଫାଏ କରୁଛି, ଚାଲିଛି ସେଇଟା ରେକ୍ଟିଫିକେସନ୍। ରେକ୍ଟିଫିକେସନ୍ ହେଲା ପରେ ଆମେ ନିଶ୍ଚୟ ସେମାନଙ୍କ ପାଇଁ ଗୋଟେ କୁମ୍ଭାରଶାଳା ପାଇଁ ଗୋଟେ ପ୍ରପୋଜାଲଟେ ଆମେ ପଠେଇବୁ। ସେମିତି ବ୍ୟବସ୍ଥା ଆମେ ପ୍ରପୋଜାଲ୍ ଯାଇଛି, କାରିଗର ହାଟ ପାଇଁ ପ୍ରପୋଜାଲ୍ ଯାଇଛି। ଆଉ ଯେହେତୁ ଆମର ଏବେ ନୂଆ ନୂଆ ଏବେ ମାନେ ଡିପାର୍ଟମେଣ୍ଟ ତ କ୍ରିଏସନ୍ ହେଇଛି 2 ବର୍ଷ, ଆମର ଚାଲିଛି କି ସେମାନଙ୍କୁ କିଛି ଡିଜାଇନ୍, କିଛି ଡେଭଲପମେଣ୍ଟ ହେଲା ପ୍ରୋଗ୍ରାମ ଦ୍ୱାରା ସେମାନଙ୍କୁ ନୂଆ ନୂଆ ଡିଜାଇନରୁ ହେଲା ଅବଗତ କରାଇବା ପାଇଁ ହେଲା। ନୂଆ ନୂଆ ଡିଜାଇନ୍ ଶିଖାଇଲେ ସେମାନଙ୍କର ମଧ୍ୟ ମାର୍କେଟିଂଟା ବଢ଼ିବ ହେଲା। ସେମାନେ ବି ଆମର ଯେତେ ଏକ୍ଜିବିସନ୍ ହେଉଛି, ଯେମିତି ପରବ ହେଲା, ମାଲ୍ୟବନ୍ତ ହେଲା, ଏସବୁରେ ପାର୍ଟିସିପେଟ୍ କରିପାରିବେ ହେଲା। ସେମାନଙ୍କୁ ଆମେ ସେସବୁ ଏକ୍ଜିବିସନ୍କୁ ପାର୍ଟିସିପେଟ୍ ପାଇଁ ଆମକୁ ପ୍ରୋତ୍ସାହିତ କରୁଛୁ ହେଲା। ଅଲରେଡ଼ି ଏସବୁ ଏବେ ଆମର ମୂର୍ତ୍ତିକା ଏସବୁ ପାଇଁ ଯାଇଛନ୍ତି କାରିଗର, ତ ଆମେ ସେମାନଙ୍କୁ ଆମେ ନିଜ ମାନେ ଉତ୍ସାହିତ କରୁଛୁ। ସେମାନଙ୍କୁ ନିଶ୍ଚୟ ଆମେ ସବୁ ଏକ୍ଜିବିସନ୍ ପର ସବୁ ପଠେଇବୁ ସେମାନଙ୍କୁ।
କୂଳ ବ୍ୟବସାୟରେ ବାଧକ ସାଜିଛି ପ୍ଲାଷ୍ଟିକ୍ ସାମଗ୍ରୀର ଚାହିଦା। ପାରିଶ୍ରମିକ ଅନୁସାରେ ରୋଜଗାର ବି କମିଯାଉଛି, ଯଦ୍ୱାରା କି ପ୍ରୋତ୍ସାହନ ଅଭାବରୁ ଏବେ ଧୀରେ ଧୀରେ ମୁହଁ ଫେରାଉଛନ୍ତି କୁମ୍ଭକାର। ଯଦି ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ, ପୁଣି ପୁନର୍ଜୀବିତ ହେବ କୁମ୍ଭକାରଙ୍କ ଏହି କୂଳ ବ୍ୟବସାୟ। କୁମ୍ଭାରପୁଟରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, OTV।